ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ ଦେଖିବା ଭିଡ଼ିଓଟିର ନାଁ କ'ଣ, ଅମୃତଭଣ୍ଡା ହାଲୱା। କେମିତି ଆମେ ଅମୃତଭଣ୍ଡା ହାଲୱା ପ୍ରସ୍ତୁତ କରୁଛନ୍ତି, ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଆପଣ ଅମୃତଭଣ୍ଡା ହାଲୱା ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାପରେ ଆପଣ ଠିକ୍ସେ କରିପାରିବେ। ଚାଲନ୍ତୁ ଦେଖିବା ଅମୃତଭଣ୍ଡା ହାଲୱା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ଦେଖନ୍ତୁ, ପ୍ରଥମେ ଆମେ ଅମୃତଭଣ୍ଡାକୁ ଏମିତି କାଟିଦେବା ଆଉ ଭଲସେ ତା ଚୋପା ଛଡ଼େଇ ଦେଇକି 2-3 ଥର ତାକୁ ଧୋଇ ଦେଇକି ଏମିତି ଛାଣିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ ନା, କିଛି ମୁଁ ଚିନି ନେଇଯାଇଛି, 20ରୁ 25ଟା ଗୁଜୁରାତି ଗୁଣ୍ଡ କରିଦେଇଛି, ତା ସହିତ କାଜୁକୁ ଛୋଟ ଛୋଟ କରି କାଟି ଦେଇଛି, ତା ସହିତ ଆବଶ୍ୟକୀୟ ଗୁଆ ଘିଅ ନେଇଛି। ଚାଲନ୍ତୁ ଦେଖିବା ତାପରେ ଆମେ କେମିତି କ'ଣ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଆପଣମାନେ ଅମୃତଭଣ୍ଡାକୁ ଗ୍ରେଟରରେ ଏମିତି ଗ୍ରେଟିଂ କରିଦେବେ, ଛୋଟ ଛୋଟ କରିକି। ଦେଖନ୍ତୁ, ଏଇ ଟାଇପ୍ର କରିକି ରଖିଦେବେ, ଏମିତି ଏମିତି କରି କୋରିଦେବେ।
କୋରିଦେବେ। ତାପରେ ପାଣି ତାତିଲେ
ତାପରେ ଚାଲନ୍ତୁ, ଆପଣ କ'ଣ କରିବେ ନା, ଗୋଟେ ଗିନାରେ ପାଣି ଦେଇ ଦେଇଥିବେ। ଏମିତି ଗୋଟେ କଢ଼ାଇରେ ଗୋଟେ ଗିନାରେ ଦେଖନ୍ତୁ ଗିନେ ପାଣି ଦେଇଥିବେ। ପାଣିଟା ତାତିଲା ପରେ ଆମେ କ'ଣ କରିବା ନା, ଯେଉଁ ଅମୃତଭଣ୍ଡା କୋରିକି ରଖିଥିବା ସେଇଟାକୁ ପକେଇଦେବା।
ତାପରେ ଫୁଟିଲେ ଛାଣିଦେବା।
ତାପରେ କ'ଣ କରିବା ନା, ଏଇଟା ଯେତେବେଳେ ଫୁଟି ଆସିବ ଆମେ ଏଟାକୁ ଛାଣିଦେବା ଅମୃତଭଣ୍ଡାଟାକୁ। ତାପରେ ଆମେ କ'ଣ କରିବା ନା, ଘୋଡ଼େଇ ଦେବା।
ୟାର।
ଚାଲନ୍ତୁ ଦେଖିବା ଅମୃତଭଣ୍ଡା କୋରା ଯେଉଁ ଆମେ ପକେଇଥିଲେ ସେଟା ଫୁଟିଲା କି ନାହିଁ। ଦେଖନ୍ତୁ, ଫୁଟି ଆସିଲାଣି ସେଟା। ଯେହେତୁ ଏମିତି ଫୁଟି ଫୁଟି ଗାତ ପରିକା ହେଇଯାଇଛି, ଦେଖନ୍ତୁ ଜାଣିବେ କି ଦେଖନ୍ତୁ ଫୁଟି ଆସିଲାଣି ଏଟା। ତାପରେ ଆମେ ଗୋଟେ ପାତ୍ରକୁ ଢାଳିଦେବା ଛଣା, ଏମିତି ଆପଣ ଛାଣିବାକୁ ଢାଳିଦେବେ ଗୋଟେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା, କଡ଼ାଇ ଗୋଟେ ଗରମ ହେବାକୁ ଦେବେ। କଡ଼ାଇ ଗରମ ହେଇଗଲା ପରେ ଗୁଆ ଘିଅ ଗୋଟେ ଚାମଚ ଦେବା। ଯୋଉ କାଜୁକୁ ଆମେ କାଟିକି ରଖିଥିବା ଛୋଟ ଛୋଟ କରିକି, ସେଟାକୁ ଆମେ ଭାଜିଦେବା। ପ୍ରଥମେ ହାଲୁଆରେ ପକେଇବା, ଯେହେତୁ ଆଗେ ଭଜା କାଜୁଟା ଦେବା। ଘିଅ ମିଳେଇଗଲା ପରେ କାଜୁଟା ପକେଇବା। ଦେଖନ୍ତୁ, ପ୍ୟାନ୍ଟା ତ ଅଲରେଡି ଆମର ଗରମ ଥିଲା, ଯେହେତୁ ଆମେ କାଜୁ ଭାଜିଥିଲେ। ତାପରେ ଆମେ ରିଫାଇନ୍ ଦେଇଦେଲେ କିଛି, 4 ଚାମଚରୁ 5 ଚାମଚ ରିଫାଇନ୍ ଦେଇଦେଲୁ, 5 ଚାମଚ ରିଫାଇନ୍ ଦେଇଦେଲୁ। ତାପରେ କ'ଣ କଲୁ ନା, ଯୋଉ ତେଜପତ୍ରକୁ ପକେଇଦେଲୁ। ତେଜପତ୍ରକୁ ଟିକେ ଭାଜିଦେବା। ଆଉ ଏଟାକୁ ଯୋଉ ଆମେ ଛାଣି ଦେଇଥିବା ଆମର ଯୋଉ ଅମୃତଭଣ୍ଡା ହାଲୁଆକୁ, ସେଟାକୁ ଯୋଉ ଛଣାରେ ଆମେ ଛାଣିକି ରଖିଥିବା, ପାଣିଟା ବାହାରକୁ ବାହାରିଗଲା। ତାପରେ ଆମେ କ'ଣ କରିବା ନା, ଏଟା କଡ଼ାଇରେ ଦେଇଦେବା। ତାପରେ ଆମେ ଘାଣ୍ଟି ଦେବା ଟିକେ ତାକୁ। ଦେଖନ୍ତୁ, ଆପଣମାନେ ଏମିତି ଗୁଡ଼ା ଆମେ କାଢିଦେବା ବାସ୍। ଆଉ ଆପଣମାନେ ମଝିରେ ମଝିରେ ଏମିତି ଆପଣ ଗୋଳଉଥିବେ, ନହେଲେ ସବୁ ସାଇଡ୍ ଠିକସେ ହବନି, ଯେହେତୁ ଲାଗି ଲୁଗି ଯିବ କାଳେ ତଳ, ତ ତେଣୁ କରିକି ଆପଣ ଏମିତି ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। ଚାଲନ୍ତୁ ଦେଖିବା ଆମର ଅମୃତଭଣ୍ଡା କୋରାଟା ସିଝିଛି କି ନାହିଁ। ଦେଖନ୍ତୁ, ବିଲକୁଲ ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ କ'ଣ କରିବା, ପାଣିଟା ବି ଆଉ ନାହିଁ ତାର, ଦେଖ ପୁରା ଡ୍ରାଏ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା ନା, ଚିନି ସ୍ୱାଦ ଅନୁସାରେ ଆମେ ଚିନି ଦେବା। ଆପଣ ଯେତିକି ମିଠା ଦରକାର ଆପଣ ସେତିକି ଦେବେ। ଆପଣ ଘାଣ୍ଟି ଦେବେ ଟିକେ, ଯେମିତି ଟିକେ ଚିନିଟା ପୁରା ମେଲ୍ଟ ହେଇଯିବ, ତା ସହିତ ଯେମିତି ମିଶିଯିବ ପୁରା। ଦେଖନ୍ତୁ, ଆମର ହେଇ ଆସିଲା ଅମୃତଭଣ୍ଡା ହାଲୱା ଏବେ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା ନା, ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ଦେଇକି ତାକୁ ଘାଣ୍ଟି ଦେବା। ବାସ୍, ଗୁଆ ଘିଅ ପକେଇକି ଆମେ ଘାଣ୍ଟି ଦେଲେ। ତାପରେ କ'ଣ କରିବା ନା, ଟିକେ ଛାଡ଼ି ଦେଇଥିଲେ ଗୁଆ ଘିଅଟା ମିଶିବା ପାଇଁ। ତାପରେ ଆମେ ଗୁଜୁରାତି ଯୋଉ ଗୁଣ୍ଡ କରିକି ରଖିଥିବା, ସେ ଗୁଜୁରାତି ଗୁଣ୍ଡ ପକେଇଦେଲେ। ତାପରେ ଆମେ ଟିକେ ତାକୁ ଘୋଡେଇ ଦେବା, ଯୋଉଥିରେ କି ସେ ଭଲସେ ମିଶିଯିବ ଟିକେ ଗୁଜୁରାତିଟା। ତାପରେ ଲାଷ୍ଟକୁ ଆମେ କାଜୁ ପକେଇବା, ଭଜା କାଜୁ। ଦେଖନ୍ତୁ, ଆମର ଅମୃତଭଣ୍ଡା ହାଲୱା ଏଇ ଟାଇପର କଲର ଆସିଯିବ ଯେତେବେଳେ, ମେରୁନ୍ ମେରୁନ୍ କଲର ଟିକେ ଆସିଯାଉଛି ଯେମିତି ଆପଣଙ୍କର, ଆପଣ ଜାଣିବେ କି ହାଲୱା ପ୍ରସ୍ତୁତ ଆମର ସରିଗଲା। ଆମେ ଗୁଜୁରାତି ଦେଇକି ଘୋଡେଇ ଦେଇଥିଲେ। ତାପରେ ଆମେ କ'ଣ କରିବା ନା, ଯୋଉ ଭଜା କାଜୁ ରଖିଥିବା ଭଜା କାଜୁକୁ ଦେଇଦେବା, ଦେଇକି ଗୋଳେଇ ଦେଇକି ବନ୍ଦ କରିଦେବା। ବର୍ତ୍ତମାନ ପାଇଁ ଆମର
ଦେଇଦେବା ନା।
ତାପରେ ଆମେ କଣ କରିବା ନା, ଏଟାକୁ ଗୋଟେ ପାତ୍ରକୁ କାଢିଦେବା କାଜୁଟା ଘାଣ୍ଟି ଦେଇ ସାରିଲା ପରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ପ୍ରସ୍ତୁତ ସରିଯାଇଛି ଅମୃତଭଣ୍ଡା ହାଲୱା। ଜେନେରାଲି ଆମେମାନେ ସମସ୍ତେ ଗାଜର ହାଲୱା ଘରେ ବନାନ୍ତି, କିନ୍ତୁ ଏଇଟା ଗୋଟେ ନ୍ୟୁ ରେସିପି ଆଉ ୟାର ଟେଷ୍ଟ ବି ଗୋଟେ ୟୁନିକ୍ ଟେଷ୍ଟ ଲାଗିବ। ଆପଣମାନେ, ଆମକୁ ତ ଭଲ ଲାଗୁଛି, ଆମେମାନେ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଘରେ ଅମୃତଭଣ୍ଡା ହାଲୱା ବନେଇ ପାରିବେ। ଏଟା ଦେଖନ୍ତୁ, ଯେମିତି ବହୁତ ସାଇନ୍ ଦେଖାଯାଉଛି, କଲର୍ ଯେମିତି ପାଟିକୁ ଖାଇବାକୁ ସେତିକି ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର ମଧ୍ୟ କରିବେ। କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଅମୃତଭଣ୍ଡା ହାଲୁଆର ପ୍ରସ୍ତୁତି କେମିତି ଲାଗିଛି। ତାପରେ ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ହେଲେ ପ୍ରଥମେ ସବସ୍କ୍ରାଇବ୍ର ଗୋଟେ ରେଡ୍ କଲର୍ର ଲେଖା ଆସୁଛି, ତାକୁ ପ୍ରେସ୍ କରନ୍ତୁ। ତାପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ଆପଣମାନଙ୍କ ପାଖକୁ ଇଜିଲି ଆପଣମାନେ ପାଇପାରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।